ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛା। ଠାକୁରଙ୍କ ଇଚ୍ଛା ବିନା ଏ କଥା କେବେ ବି ସମ୍ଭବ ହେଇପାରିନଥାନ୍ତା। ଠାକୁରଙ୍କର ଇଚ୍ଛା ଅନୁସାରେ ଇଏ ବର୍ଷର ରଥଯାତ୍ରା ଗୋଟେ ଭିନ୍ନ ରଥଯାତ୍ରା। ହଜାର ହଜାର ବର୍ଷ ଧରିକି ଏ ରଥଯାତ୍ରା ପାଳନ ହେଇ ଆସିଛି, କିନ୍ତୁ ଚଳିତ ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଚଳିତ ରଥଯାତ୍ରାରେ କୋଭିଡ଼-19 ପାଇଁ ଗୋଟେ ଭକ୍ତ ବିନା ରଥଯାତ୍ରା ସମ୍ପନ୍ନ ହେଇଛି ଏବଂ ଠାକୁର ଯାହା ଚାହିଁଛନ୍ତି ସେଇ ଅନୁସାରେ ହେଇଛି। ଏବଂ ବର୍ତ୍ତମାନ ଆପଣମାନେ ଦେଖିବେ କି ସେବାୟତମାନେ ହୁଅନ୍ତୁ ବା ଛତିଶା ନିଯୋଗର ସଦସ୍ୟମାନେ ହୁଅନ୍ତୁ ବା ଯେଉଁମାନେ ଏ ରଥଯାତ୍ରା ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଯଦି ଆପଣ ଆଲୋଚନା କରିବେ, ଦେଖିବେ, କହିବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ଜାଣିପାରୁନାହୁଁ କେମିତି କ'ଣ ହେବା କଥା, ଆପେ ଆପେ ହେଇଯାଉଛି, ରଥ ମଧ୍ୟ ଆପେ ଆପେ ଗଡ଼ି ଯାଉଛି। ତେଣୁକରି ଇଏ ଗୋଟିଏ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ, ଠାକୁରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ସବୁ କଥା ସୁରୁଖୁରୁରେ ମଧ୍ୟ ହେଉଛି। ଗୋଟିଏ ପଟେ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିବେ କି ଆମର ରଥଯାତ୍ରା ଥିଲା 23 ତାରିଖ ଦିନ, 22 ତାରିଖ ଦିନ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଅର୍ଡ଼ର ଦେଲେ, ସେତେବେଳେ 12 ଘଣ୍ଟା ସମୟ ମଧ୍ୟ, 12 ଘଣ୍ଟାରୁ କମ୍ ସମୟ ଥିଲା ରଥଯାତ୍ରା କାର୍ଯ୍ୟକ୍ରମକୁ କରିବା ପାଇଁ। 12 ଘଣ୍ଟାରୁ କମ୍ ସମୟ ଭିତରେ ବି ଖୁବ୍ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଥିଲା। ଏବଂ ଏଥିପାଇଁ ଆମେ ସମସ୍ତେ ସରକାରୀ ପ୍ରଶାସନ ସ୍ତରରେ, ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଥିଲା, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। ଏବଂ ବାକି ଜିନିଷ ଯାହା ବି ହେଇଥିଲା ସବୁ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଇଥିଲା ଏବଂ ସବୁ କଥା ସୁରୁଖୁରୁରେ ଏବଂ ଠିକ୍ ସମୟ ଅନୁସାରେ ସମ୍ପନ୍ନ ହେଇଥିଲା। ନିଶ୍ଚିତ ଭାବରେ ପୁରୀ ସହରବାସୀଙ୍କୁ ଏବଂ ପୁରୀ ଜିଲ୍ଲାବାସୀଙ୍କୁ ଯେତେ ବି ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା କମ୍ ପଡ଼ିବ, କାରଣ ପୁରୀ ଜିଲ୍ଲାବାସୀ, ପୁରୀ ସହରବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏ କାର୍ଯ୍ୟକ୍ରମରେ। ତା ସହିତ ମଧ୍ୟ ସେବାୟତମାନଙ୍କର ଏବଂ ଛତିଶା ନିଯୋଗର ଭାଇମାନଙ୍କର ଯେଉଁ ଆନ୍ତରିକତା ଏବଂ ସହଯୋଗ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତ।